ଟିଭି ଓଡ଼ିଆ ଆମ ସଂସ୍କୃତି।
ମୋ ନାଁ ହେଉଛି ଶ୍ରୀ ଦୈତାରୀ ଚନ୍ଦ୍ର ପାଳ, ପ୍ରଧାନ ଶିକ୍ଷକ। ମୁଁ ରିଟାୟାର୍ଡ଼ କରିଛି। ଯାହା ହଉ, ଏଇଟା ମା ତାରିଣୀଙ୍କର ଯାବରା ତାଙ୍କର ପୀଠ ଅଛି ଏବଂ ଏଇଟା 21ତମ ବାର୍ଷିକ ଯଜ୍ଞୋତ୍ସବ ପାଳନ କରୁଛୁ। ଏହି ଅବସରରେ ଆମ ଯାବରାର ତଥା ଯାବରା ପଞ୍ଚାୟତର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ଅକୁଣ୍ଠ ସହଯୋଗ ଫଳରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ମା ସମସ୍ତଙ୍କର ଦୀର୍ଘାୟୁ କାମନା କର, ସମସ୍ତଙ୍କର ମଙ୍ଗଳ କର ଏବଂ ଅଧିକରୁ ଅଧିକ ସମସ୍ତେ ଆମର ସହଯୋଗ କରିବେ, ତୋରି କାମରେ ସହଯୋଗ କରିବେ ଏବଂ ସେଥିପାଇଁ ସମସ୍ତଙ୍କୁ ଆଶୀର୍ବାଦ କର। ମୁଁ ଆଜ୍ଞା ଯେତିକି ଅନୁଭବ କରିଛି, ଆମେ କିଛି କରୁନୁ, ମା ଯେଉଁ ବର୍ଷ ଯାହା ଚାହୁଁଛି ତାହା ହିଁ କରୁଛି। ଏତେ ସଂଖ୍ୟାରେ ମା ଝିଅମାନେ, ଝିଅ ବୋହୂମାନେ ସହଯୋଗ କରୁଛନ୍ତି, ସେଥିପାଇଁ ମଧ୍ୟ ମୁଁ ମାଆଙ୍କ ପାଖରେ ଆଉ ଥରେ ନିବେଦନ କରୁଛି, ମା ସେମାନଙ୍କର ଦୀର୍ଘାୟୁ କାମନା କର, ତାଙ୍କର ମଙ୍ଗଳ କର, ତାଙ୍କ ପିଲା ଛୁଆଙ୍କର ମଙ୍ଗଳ କର, ଏ ପଞ୍ଚାୟତବାସୀଙ୍କର ମଙ୍ଗଳ କାମନା କର। ଏତିକି କହୁଛି, ମୁଁ ଶେଷ କରୁଛି। ଧନ୍ୟବାଦ।
ହିମାଂଶୁ ଭୂଷଣ ପାଲ, ପେଶାରେ ଜଣେ ଶିକ୍ଷକ ଏବଂ ମୁଁ ଯାବରା ଗ୍ରାମର ଅଧିବାସୀ। ଏଇ ଯାବରା ମା ତାରିଣୀଙ୍କର ଆଜି ହେଉଛି ପବିତ୍ର 21ତମ ବାର୍ଷିକ ଉତ୍ସବ। ଆମକୁ ଗର୍ବ ଏଇଥିପାଇଁ ଲାଗୁଛି ଯେ ଆପଣମାନେ ଜାଣିଛନ୍ତି ଯେ education starts from mother's home and ends in tomb। ଅର୍ଥାତ୍ ଏଇ ଯାଜପୁର ଜିଲ୍ଲାର ସବୁଠାରୁ ଲିଟରେସି ରେଟ୍ରେ ଯଦି ଦେଖିବେ, ସବୁଠୁ ଯାବରା ହେଉଛି ପ୍ରଥମ ସ୍ଥାନ ଅଧିକାର କରିଛି। ଏ ଏକ ଐତିହ୍ୟ ସମ୍ପନ୍ନ ଗ୍ରାମ, ଯେଉଁଠାରେ କି ଭାଇଚାରା ଏବଂ ବିଭିନ୍ନତା ମଧ୍ୟରେ ଏକତାର ସମ୍ଭାର ଏଇଠାରେ ହିଁ ଅଛି। କାରଣ ଆପଣମାନେ ସାମ୍ବାଦିକତା ହିସାବରେ ନୁହେଁ, ଏକ ବନ୍ଧୁ ହିସାବରେ ମୁଁ ଆପଣଙ୍କୁ ଏଇଠାରେ ନିଦର୍ଶନ ଦେଉଛି ଏହା ଯେ ଆପଣମାନେ ଦେଖିଥିବେ ଯେ ବର୍ତ୍ତମାନ ଯେଉଁ ସ୍ଥିତି, ପ୍ରତିକୂଳ ସ୍ଥିତିରେ ଏଇ ପଞ୍ଚାୟତରେ ଆମ ଯାବରା ଗ୍ରାମ ହେଉଛି ଏକ ଶୃଙ୍ଖଳିତ ଗ୍ରାମ, ଯେଉଁଠାରେ କି ଆପଣ କୌଣସି ଭିନ୍ନ ଏକ ବକ୍ତବ୍ୟ ଠାରୁ ଆରମ୍ଭ କରି ଝାନି ଝାମଲା ବା ଗଣ୍ଡଗୋଳ ଏସବୁ ପାଇବେନି। ଯାହା ହେଇଥାଏ ନିଜ ନିଜ ଭିତରେ ସମାହିତ ହେଇଥାଏ। ଏବଂ ଏଠି ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିବାକୁ ଗଲେ ସବୁବେଳେ ଆମ ଯାବରା ଗ୍ରାମର ସ୍ୱାର୍ଥ ହିଁ ଶ୍ରେୟ ହେଇଥାଏ। ଏଠି ବ୍ୟକ୍ତିବିଶେଷଙ୍କୁ ପରିଚୟକୁ ହିଁ ଆମେ ଗ୍ରହଣ କରିଥାନ୍ତି ଏବଂ ବର୍ତ୍ତମାନ ଆମେ ସେଇ ପରିପନ୍ଥୀରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ଏଥିରେ କୌଣସି ପ୍ରତିବନ୍ଧକ ଥିଲା ଭଳି ମନେ ହୁଏ ନା ଏବଂ ଏହା ହେଉଛି ଆମର ଗର୍ବ ଏବଂ ଗୌରବ।
ଆମର ଯାବରା ଗ୍ରାମର ସମସ୍ତ କମିଟି ଏବଂ ସେମାନେ ଶୃଙ୍ଖଳାର ସହିତ କାମ କରିବା ପାଇଁ ପ୍ରାୟ ମାସକ ଆଗରୁ ଆଉ 5-7 ଥର କମିଟି ଲୋକମାନଙ୍କ ଦ୍ୱାରା କଥାବାର୍ତ୍ତା କରି ଏବଂ ପ୍ରତ୍ୟେକ ଗ୍ରାମରେ ଇନଭାଇଟ୍ କାର୍ଡ଼ ବାଣ୍ଟି ଏବଂ ସେମାନଙ୍କୁ ଉଚିତ ଭାବରେ ଆତିଥ୍ୟ ପ୍ରଦାନ କରି ଏବଂ ସମସ୍ତଙ୍କୁ ଏକାଠି କରାଯାଇଛି। ଏବଂ ବହୁ ଜାକଜମକରେ ଏ ବର୍ଷ ଆମର ଯାବରା ଗ୍ରାମରେ ମା ତାରିଣୀଙ୍କର ଯଜ୍ଞ ଉତ୍ସବ ପାଳିତ ହେଉଛି। ଏବଂ ଆଜି 11 ତାରିଖ ଆଉ ନା 12 ତାରିଖ ଏବଂ ମାଙ୍କର ଆଉ କଳସ ଯାତ୍ରାରେ ସମସ୍ତେ ସାମିଲ ଅଛନ୍ତି ଏବଂ ସମସ୍ତେ ଅତ୍ୟନ୍ତ ଖୁସି ଏବଂ ଧୁମଧାମରେ ଏହି ମାଙ୍କର ଯଜ୍ଞ କାର୍ଯ୍ୟରେ ସମସ୍ତେ ଉତ୍ସାହର ସହିତ ସାମିଲ ଅଛନ୍ତି ଏବଂ ଅତ୍ୟନ୍ତ ଖୁସିରେ ଏ କାର୍ଯ୍ୟକୁ ସମ୍ପନ୍ନ କରୁଛନ୍ତି।
ମା ତାରିଣୀଙ୍କର ଯଜ୍ଞ ଯାବରା ଗ୍ରାମରେ ପ୍ରାୟ 3 ଦିନ ଧରି ଯଜ୍ଞ ଚାଲିବ। ପୂର୍ଣ୍ଣାହୁତି ଗୋଟେ ଦିନ ଅଛି ଏକ୍ସଟ୍ରା ଆମର ସକାଳୁ କରାଯିବ 15 ତାରିଖ ଦିନ ସକାଳୁ। 150ରୁ ଉର୍ଦ୍ଧ୍ୱ ସ୍ତ୍ରୀଲୋକ କଳସ ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଗାଁର ମାନ୍ୟଗଣ୍ୟ ବ୍ୟକ୍ତି ତଥା ଯୁବ ସମାଜ, ଶୁଭେଚ୍ଛୁ, ମା ତାରିଣୀକୁ ଭଲ ପାଉଥିବା ଶୁଭେଚ୍ଛୁଗଣ ସମସ୍ତେ ଆସିକି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଏକାଗ୍ର ଚିତ୍ତରେ ସମସ୍ତେ ସହଯୋଗ କରି ଏ କାର୍ଯ୍ୟଟି ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଆଶା ରଖିବୁ ମାଙ୍କ କରୁଣାରୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସଫଳ ରୂପାୟନ ହେବ। ସମସ୍ତଙ୍କ ପାଇଁ 3 ଦିନ ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି, ନୀତି ବ୍ୟବସ୍ଥା କରାଯାଇଛି, ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସବୁଦିନ ସନ୍ଧ୍ୟାରେ କଲଚରାଲ କାର୍ଯ୍ୟକ୍ରମ, ପାଲା, ପିଲାମାନଙ୍କ ଦ୍ୱାରା ନୃତ୍ୟ ଆଉ ଗୀତର ପରିବେଷଣ ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଯେଉଁ ଆମର ଯେଉଁ କଳସ ଯାତ୍ରୀମାନଙ୍କୁ ନେଇକି ବିଭିନ୍ନ କୁଇଜ୍ ପ୍ରଶ୍ନ ମଞ୍ଚ ମଧ୍ୟ ଅଛି। ମା ତାରିଣୀଙ୍କ ଉପରେ ଆଧାରିତ ପ୍ରଶ୍ନ ମଞ୍ଚ କରାଯିବ ଏବଂ ଯିଏ ସବୁ ୱିନର କରାଯିବ ତାଙ୍କୁ ମଧ୍ୟ ସମ୍ମାନିତ କରିବାର ବ୍ୟବସ୍ଥା କରାଯିବ।
ଏଇଟା ହେଉଛି ଆମର 21ତମ ବାର୍ଷିକ ଉତ୍ସବ ମା ତାରିଣୀଙ୍କର। ତେଣୁ ମା ତାରିଣୀ ଏଠି ତିନି ପଞ୍ଚାୟତରେ ଏ ଯେଉଁ ଯଜ୍ଞ ହେଉଛି ଏବଂ କଳସ ଯାତ୍ରା ହେଉଛି, ମାନେ ବିଶୁଦ୍ଧ ଭାବେ ଅନୁଷ୍ଠାନଟାକୁ ଇଏ କରାହେଉଛି। ବିଭିନ୍ନ 3 ଦିନ ଧରିକିରି ଆମର ଏଠି କାର୍ଯ୍ୟକ୍ରମ କରାଯାଏ, ସାଂସ୍କୃତିକ କାର୍ଯ୍ୟକ୍ରମ। ତା ଭିତରେ ପାଲା ଅଛି, ନାଚ ଅଛି, ଛୁଆଙ୍କ ଗୀତ ଅଛି, ଏଇସବୁ ଭାବେ ପାଳନ କରାଯାଏ। ତେଣୁ ଯାହା ହେଲେ ବି ସୁଦ୍ଧା ଟୋଟାଲ ପୁରା ଯାବରରେ ସେ 3 ଦିନ ଭିତରେ କୌଣସି ଲୋକ ଆଇଁଷ ଖାଇବେନି ଏବଂ ଅନ୍ନଛତ୍ର ମଧ୍ୟ ସେଠି ଦିଆଯିବ, ସମସ୍ତେ ରହିବେ। ଯାହା ସମସ୍ତଙ୍କ ସହଯୋଗରେ ଭଲ ହେଉଛି।